ତ ଫ୍ରେଣ୍ଡ, ଆଜି ମହାଶିବରାତ୍ରି ଦିନ ଭୟଙ୍କର ଗୋଟେ ବାର୍ଥଡେ ବି ଥିଲା, ତ ସେମାନେ ବି ଆସିଥିଲେ। ତ ତାଙ୍କର ନାଁ କାଣା, ଆଜି କାଣା ଥିଲା ପଚରାମା। ବହେନ, ତମର ନାଁ ପହଲା କହ।
ଗୋପିକା ପଣ୍ଡା।
ଆଜି କ୍ୟା ପୂଜା କରି ଆସିଥିଲ?
ହଁ, ମହାଶିବରାତ୍ରି ପୂଜା।
ହଁ, ତାର ସାଙ୍ଗେ କାଣା ତମର ସେମାନେ କେନୁ ଆସିଛନ୍ ଆଉ ଆଜି ଦିନଟା କେନ୍ତା ତାଙ୍କର ଅନୁଭୂତି ଥିଲା, ଚାଲୁନ୍ ପଚାରି କରି ଦେଖମା। ଭାଇ, ତମର ନାଁ କେନା ପହଲା କହ।
ମୋ ନାଁ ମିହିର କୁମାର ସାହୁ ଆଉ ମୁଇଁ ଭେଙ୍ଗରାଜପୁରରୁ ଆସିଛେଁ। ଆଉ ଏଇଟା ଆମେ ଯେନ୍ ଆସିଥିଲୁ ଆଜକା, ବହୁତ ଭଲ ଲାଗଲା ଦେଖିକରି ଆମର ଏ ନରସିଂହନାଥ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର।
ତ ଫ୍ରେଣ୍ଡ, ଏଇଟା ଦେଖୁଥିବେ ରିଏଲ ସାପଟେ ଅଛେ, ଛୁଆ ମାନକେ କେନ୍ତା କରୁଛନ୍ ଯେ ଏଇଟା ବହୁତ ରିସ୍କ ରହି। ତ ଫ୍ରେଣ୍ଡ, ସବୁଦିନ ଯେନ୍ତା ଆମେ ଗୋଟେ ନୂଆ ଜାଗା ଯାଏସୁଁ, ତ ସେ ଜାଗା ଆଜି ଆମେ ଆଉ ଗୋଟେ ନୂଆ ଜାଗା ଆସିଛୁଁ, ଯେନ୍ଟା କି ନରସିଂହନାଥ କହେସୁଁ। ବରଗଡ଼ ଜିଲ୍ଲାର ଏଇଟା ପାଇକମାଲରୁ 5-6 କିଲୋମିଟର ଦୂରେ ଅଛେ ନରସିଂହନାଥ ମନ୍ଦିର। ଓ ଆଜି ହଉଛେ ମହାଶିବରାତ୍ରି ଦିନ। ତ ଏଇ ଜାଗାରେ ଆଜି କେନ୍ତା ହିସାବେ ପୂଜା କରାଯାଉଛେ, କାଣା ଭି ଅଛି, ଆପଣଙ୍କୁ ଆଜି ନରସିଂହନାଥର ସବୁ କିଛି ଦେଖାମା।
ମହାଶିବରାତ୍ରି ଦିନେ କେନ୍ତା ଅଛି, ଲୋକଙ୍କ ଭିଡ଼ କେନ୍ତା ଅଛି, ଜନଗହଳି କେନ୍ତା ଅଛି, ସବୁ ଦୃଶ୍ୟ ଆମେ ଚାଲୁନ୍ ଆମେ ଦେଖମା।
ତ ଫ୍ରେଣ୍ଡ, ଧୀରେ ଧୀରେ ଆମେ ଆଗକେ ବଢୁଛୁଁ, ଯେନ କି ଆଗକେ ଅଛେ ପାଞ୍ଚୁ ଭାଇ ପାଣ୍ଡବ। ପୁରା ଅଥା ହେଇଗଲୁନ ରେ ଭାଇ ଉପରେ ଚଢ଼ି ଚଢ଼ି। ସରି।
ତ ଫ୍ରେଣ୍ଡ, ଏଇଟା ଆମେ ଧୀରେ ଧୀରେ ଉତରୁଛୁଁ, ଯେନ୍ ପାଞ୍ଚ ଭାଇ ପାଣ୍ଡବ ଅଛନ୍ ସେ ଜାଗାକେ ଉତରବାର ଚେଷ୍ଟା କରୁଛୁଁ। ଏଇଟା ଗନ୍ଧମାର୍ଦ୍ଦନ ପର୍ବତର ଉପରେ ଅଛି ଜାଗାଟା, ବହୁତ ସୁନ୍ଦର ଜାଗାଟା। ତ ଫ୍ରେଣ୍ଡ, ଏଇଟା ହଉଛେ ସେ ଗନ୍ଧମାର୍ଦ୍ଦନ ପର୍ବତର ଯେନ୍ ପାଞ୍ଚ ଭାଇ ପାଣ୍ଡବ ଅଛନ୍ ସେ ଜାଗା ଆପଣମାନେ ଦେଖୁଛନ୍। ଆଉ ଏଇଟା ସେ ପାଞ୍ଚ ଭାଇ ପାଣ୍ଡବ ଏ, ଯେନ୍ଟା କି ଚାଲଧାର ଉପରେ ଉପରେ ଆବାରକେ ପଡ଼ିଥିସି। 100-150 ପହଞ୍ଚ ଚଲଲେ ଯାଇକି ଏଇଟା ତାର ଉପରକେ ଯାଇକି ଅଛି ଏଇ ଜାଗାଟା। ଚଢ଼ବାଟା ଟିକେ କଷ୍ଟଲି ହେ, ବାକି ଚଢ଼ି ପାରିଲେ ବେଲେ ଏ ଜାଗାଟା ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଗନ୍ଧମାର୍ଦ୍ଦନ ପର୍ବତର ସେ ଉପର ହେଇକିନା ଆବାର ପଡ଼ସି ଜାଗାକେ। ତ ଫ୍ରେଣ୍ଡ, ଏବେ ଆମେ ଆସିଲୁ, ଆମେ କେନ୍ ଜାଗା ଯାଇଥିଲା କି ପଞ୍ଚୁ ପାଣ୍ଡବର ଏଇଟା ଉତରୁଛୁଁ ଆଉ ମଝା ଜଙ୍ଗଲରେ ଅଛୁଁ।
ପଞ୍ଚୁ ପାଣ୍ଡବ।
ତେଲ ଚାଲି ଚାଲି ହାଲତ ଖରାପ ହେ ରେ ଭାଇ,
ପୁରା।
ତ ବହୁତ ଉପରେ ଅଛୁଁ ଏବେ। ଆହୁରି କେତେ ଦୂର ଅଛେ? ବହୁତ ପହଞ୍ଚ ଅଛେ ତେଲ, 100-150 ପହଞ୍ଚ ଉପରକେ।
200 ହେଇଯିବା, 200 ହେଇଯିବା।
ହେଁ। ତ ଫ୍ରେଣ୍ଡ, ଏଇଟା ଆମେ ପାଞ୍ଚ ଭାଇ ପାଣ୍ଡବ ନୁ ଏବେ ତଲକେ ଯାଉଛୁଁ ଚାଲଧାରକେ। କାଠ ଦେଖୁନ୍, ଏତ୍କି ଉପରୁ ଆମେ ସିଙ୍ଗଲ ଚାଲି ନି ପାରବାର୍, ଲେକିନ୍ ଏତ୍କି ଉପରୁ କାଠ ଉତରଉଛନ୍ ବବା ଗୁଟେ। ତ ଫ୍ରେଣ୍ଡ, ଏଇଟା ଦେଖୁଥିବେ ରିଏଲ ସାପଟେ ଅଛେ, ଛୁଆ ମାନକେ କେନ୍ତା କରୁଛନ୍ ଯେ ଏଇଟା ବହୁତ ରିସ୍କ ର ଇଏ। କ୍ୟା ସାପ ହେ? ତ ଫ୍ରେଣ୍ଡ, ସବୁଦିନର ଭଳିଆ ଆମେ ଆଜି ନରସିଂହନାଥ ଆସିଥିଲୁ, ତାର ସାଙ୍ଗେ ଆଜି ବହୁତ ଭିଡ଼ ଥିଲେ। ତ କିଛି ଭାଇମାନେ ଆସିଛନ୍ ଆଜି ପୂଜା କରବାର୍ ଲାଗି, ସେମାନେ କେନୁ ଆସିଛନ୍ ଆଉ ଆଜି ଦିନଟା କେନ୍ତା ତାଙ୍କର ଅନୁଭୂତି ଥିଲା, ଚାଲୁନ୍ ପଚାରି କରି ଦେଖମା। ଭାଇ, ତମର ନାଁ କେନା ପହଲା କହ।
ମୋ ନାଁ ମିହିର କୁମାର ସାହୁ ଆଉ ମୁଇଁ ଭେଙ୍ଗରାଜପୁରରୁ ଆସିଛେଁ। ଆଉ ଏଇଟା ଆମେ ଯେନ୍ ଆସିଥିଲୁ ଆଜକା ବହୁତ ଭଲ ଲାଗଲା ଦେଖିକରି। ଆମର ଏ ନରସିଂହନାଥ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ତୀର୍ଥ କ୍ଷେତ୍ର ବୋଲି ମନାଯାଏସି, ଆଉ ବହୁତ ଜୋରରେ ଦର୍ଶକ ଆସନ୍ ସବୁ। ଏଇଟା ବୈଶାଖ ମେଲା ହଉ କିମ୍ବା ଶିବରାତ୍ରି ହଉ କି ଯେନ୍ କୌଣସି ଯାତ୍ରା ପର୍ବରେ ଇନ ଆମର ବହୁତ ଲୋକ ଏଇ ଜାଗାକେ ଆସିଥିସନ୍ ଆଉ ବହୁତ ଭଲ ଲାଗ୍ସି ଦେଖିକରି। ବୁଲସନ୍ ପବ୍ଲିକ, ଦୋକାନ ବଜାର ସବୁ ସିନ୍ ତୀର୍ଥ କ୍ଷେତ୍ର କପିଲଧାର ଆମର ଏଇ ଯେନ୍ ଅଛେ, ସବୁ ମନ୍ଦିର ଫନ୍ଦିର ସବୁ ଭଲ ଲାଗୁଛେ ବୁଲିକରି ଆଉ ଭଲ ଲାଗଲା ସବୁ କିଛି ଦେଖିକରି। ଇନର୍ ଯେନ୍ ନୂଆ ବନେଇଛେ ଏଇଟା, ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବନେଇଛନ୍, ନୂଆ ବନେଇଛନ୍, ସବୁ ପୁନରାବୃତ୍ତି ହେଇଛେ।
ହଁ, ଯେହେତୁ ନୂଆ ନରସିଂହନାଥ।
ବହୁତ ସୁନ୍ଦର ଜାଗା ମାନେ ବନେଇଛେ, ଯେନ୍ଟା ଭାଙ୍ଗିକରି ପୂର୍ବଟା ବନେଇଛନ୍, ଦେଖିକରି ଭଲ ଲାଗଲା ବହୁତ।
ଠିକ ଅଛେ, ଭାଇର ଅନୁଭୂତି ଆଜି ଶୁଣୁଥିଲ ଯେନ୍ ଶିବରାତ୍ରି ଆସିଥିଲେ। ତାର ସାଙ୍ଗେ ଆଉ ଗୋଟେ ଭାଇ ଅଛନ୍, ତାଙ୍କର ନାଁ ଜାନମା ଆଉ ଆଜି ଦିନ କେନ୍ତା ଥିଲା ପଚାରି କରି ଦେଖମା। ଭାଇ, ତମର ନାଁ କେନା?
ମୋ ନାଁ ଅନିଲ ଗାରେ, ମୁଇଁ ଭେଙ୍ଗରାଜପୁର ରହିଛେଁ। ବହୁତ ଭଲ ଲାଗଲା, ଆମେ ଏଇଛୁ ଏଇଟା ବୁଲି ତାର ମାନେ ପୂଜା କରି।
ହଁ, ଦେଖିଲେ ଭାଇମାନେ ଆଜି ଶିବରାତ୍ରି ଦିନଟା କେନ୍ତା ଥିଲା, ତାର ସାଙ୍ଗେ ଆହୁରି ବି କେତେ ପର୍ଯ୍ୟଟକ ଆସିଛନ୍, ଆଜି ପଚାରି କରି ଦେଖମା। ତ ଫ୍ରେଣ୍ଡ, ଆଜି ମହାଶିବରାତ୍ରି ଦିନ ଭୟଙ୍କର ଗୋଟେ ବାର୍ଥଡେ ବି ଥିଲା, ତ ସେମାନେ ବି ଆସିଥିଲେ। ତ ତାଙ୍କର ନାଁ କାଣା, ଆଜି କାଣା ଥିଲା ପଚରାମା। ବହେନ, ତମର ନାଁ ପହଲା କହ।
ଗୋପିକା ପଣ୍ଡା।
ଆଜି କ୍ୟା ପୂଜା କରି ଆସିଥିଲ?
ହଁ, ମହାଶିବରାତ୍ରି ପୂଜା।
ହଁ, ତାର ସାଙ୍ଗେ କାଣା ତମର କାଣା ବାର୍ଥଡେ ଥିଲା ପରେ?
ହଁ, ବର୍ଥଡେ ଥିଲା।
ହଁ, ତ ତମର ଗାଁ କେନ?
ପରସଖଣ୍ଡି।
ପରସଖଣ୍ଡି।
ହୁଁ।
ଆଜି ପୂଜା କଲ, କାଣା ମାଗଲ ଭଗବାନ କେ?
ହଁ। ସବେ ଖୁସିରେ ରହିବେ ଆଉ ମୁଇଁ ବି ଖୁସିରେ ରହିମି, ଏନ୍ତା ମାଗଲି।
ଆଉ ବହେନ, ତମର ନାଁ କେନା?
ସବିତା ପଣ୍ଡା।
କେନ୍ ଗାଁନୁ ଆସିଥିଲ?
ମାଣ୍ଡୋସିଲ।
ମାଣ୍ଡସିଲ। ବହେନ, ତମର ନାଁ?
ବେଦମତୀ ପଣ୍ଡା।
ହଁ, ଆଜି ପୂଜା କଲ। ତ ଦେଖିଲେ ଫ୍ରେଣ୍ଡ, ଏଠି ଆହୁରି ଅନେକ ଅନେକ ଇନ ଭକ୍ତ ଆସିଥିଲେ ପୂଜା କରି।
ଆଉ ଶିବରାତ୍ରି ହେଲା, ମକର ସଂକ୍ରାନ୍ତି ହେଲା, ଏଠାରେ ବହୁତ ଭିଡ଼ ହେସନ୍। ତ ଆପଣମାନେ ଦେଖୁଥିଲେ ଆଜି ନରସିଂହନାଥ ଜର୍ଣ୍ଣି। ଆଜି ହଉଛି ମହାଶିବରାତ୍ରି, ଆମେ ବୁଲି ଆସିଥିଲୁ। ଆହୁରି ଏନ୍ତା ଲୁକି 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 ଯାଉଥିବାର ଜାଗାକେ ଆପଣମାନଙ୍କର ସାମ୍ନାରେ ଦେଖାବାର ଚେଷ୍ଟା କରମୁ। ତ ଆପଣ ଯଦି ଆମର ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରୁନ୍।
ହଁ, ଦାଦା ଯେନ୍ ଯେନ୍ କଥା ମାନେ କହିଲେ, ସେ କଥା ମାନେ ତ ଆମେ ନିଶ୍ଚିତ ଭାବେ କର୍ମୁ। ଆଉ ସମ୍ବଲପୁରୀ କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ଆମେ ସବୁ ଜାଗା ମାନଙ୍କୁ ଯାଇକରି ଭିଜିଟ୍ କରିକରି ଆପଣଙ୍କୁ ଭିଡ଼ିଓ ଆମର ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ବନେଇକରି ଦେଖାବାର୍ ଲାଗି ଚେଷ୍ଟା କର୍ମୁ।
ଧନ୍ୟବାଦ।